ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ଏକତା ଜିନ୍ଦାବାଦ। ଗାଁ ସାଥୀ ଏକତା ଜିନ୍ଦାବାଦ। ଗାଁ ସାଥୀ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ମାସିକ 8000 ଉର୍ଦ୍ଧ୍ୱ ପ୍ରସ୍ତାବ ଆମର ଦାବି। ମାସିକ 8000 ଉର୍ଦ୍ଧ୍ୱ ପ୍ରସ୍ତାବ ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସାରା ଓଡ଼ିଶାର ଗାଁ ସାଥୀ ଟେଣ୍ଟକୁ ଆସିବା ପାଇଁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ଟେଣ୍ଟକୁ ଆସିବା ପାଇଁ ସ୍ୱାଗତମ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଡିସେମ୍ବର 29 ତାରିଖ, ଇଂରାଜୀ ନବବର୍ଷର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ନବବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଗାଁ ସାଥୀ ମେଟ୍ ଏବଂ ଜବକାର୍ଡଧାରୀ ପରିବାରଙ୍କୁ ଅନେକ ଅନେକ ବଧେଇ। ଜେଲରୁ ଫେରିଛି ଗାଁ ସାଥୀ, ବଳ ଗୋଟଉଛି ଗାଁ ସାଥୀ, ଦୁଃଖ ଜଣାଉଛି ଗାଁ ସାଥୀ, ନିବେଦନ ଜଣାଉଛି ଗାଁ ସାଥୀ ଯେ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଜାରି ରଖିବା ପାଇଁ ସମସ୍ତ ଗାଁ ସାଥୀ ମେଟ୍ ପରିବାରକୁ ପୁଣି ଥରେ ବିନମ୍ର ନିବେଦନ ଜଣାଉଛୁ। ସକାଳେ ଆମେ ସମସ୍ତେ ଯେଉଁଭଳି ଭାବରେ ରାଜ୍ୟ ଅଫିସରୁ କମ୍ ସେ କମ୍ 9 ଜଣ ଭାଇ ଭଉଣୀ ବା 9 ଜଣ ଭାଇ, ତା ଭିତରୁ ଜେଲ୍ ଫେରନ୍ତା ଅନେକ ଭାଇ ଥିଲେ, ତ ସମସ୍ତେ ନିବେଦନ କରିଥିଲୁ ଗାଁ ସାଥୀ ଟେଣ୍ଟକୁ ଆସିବା ପାଇଁ। ବିନମ୍ରତାର ସହ କହି ରଖୁ ଯେ କିଛି ଭାଇ ଭଉଣୀ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆଜି ପହଞ୍ଚନ୍ତି, କିନ୍ତୁ ଯେତିକି ଆସିଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ସମସ୍ତେ ନିଜ ନିଜର ଦୁଃଖ ଯନ୍ତ୍ରଣାକୁ ଚାପି, ନିଜ ନିଜର ସମସ୍ୟାକୁ ସୁଚାରୁ ରୂପେ ସମାଧାନ ଯାହା ପାରିବେ ସେତିକି କରି ପୁଣି ଥରେ ଏଇ ଗାଁ ସାଥୀ ଟେଣ୍ଟକୁ ଆସିବା ପାଇଁ ଶୁଭ ସନ୍ଧ୍ୟାରେ ପୁଣି ଥରେ ନିବେଦନ କରୁଛୁ। ଏବେ ଏବେ ଗଣମାଧ୍ୟମ ଲୋକଙ୍କ ଚ୍ୟାନେଲ ବୋଲି ପ୍ରଚାରିତ ହେଉଥିବା ବଡ଼ ଖବରରେ ପାଖାପାଖି 50 ମିନିଟରୁ ଉର୍ଦ୍ଧ୍ୱ ଗାଁ ସାଥୀର ଦୁଃଖ ଗଣମାଧ୍ୟମ ଆମକୁ ଆସୁ ଆସୁ ଡାକି ନେଇ ତାର ସମାନ ଆମକୁ ସାହାଯ୍ୟର ହାତ ବଢ଼େଇଲା। ଠିକ୍ ସେମିତି ନିଜ ପାଇଁ ନିଜକୁ ସାହାଯ୍ୟ କରିବା, ଉପସ୍ଥିତ ଜାହିର କରିବା। ପୁଣି ଥରେ ଏବେ ବି 10 ଦିନ ବାକି ଅଛି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପାଇଁ, କିନ୍ତୁ ଆଜିକାଲି ପହରଦିନ ଏ ଯେଉଁ 3 ଦିନର ପ୍ରଭାବୀ ଆନ୍ଦୋଳନ ଆମେ ଚାହୁଁଛେ, ଏଇଥିପାଇଁ ଚାହୁଁଛେ ଯେ ଗାଁ ସାଥୀ ତାର ବଳ ଗୋଟାଉଛି, ପୁଣି ଥରେ ତାର ଦାବି ଉପସ୍ଥାପନକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖି କିଭଳି ଭାବରେ ନୂଆବର୍ଷ ପୂର୍ବରୁ ନୂତନ ବାର୍ତ୍ତା ନେଇକି ଯିବ, ନୂତନ ଆଶାର ସଞ୍ଚାର ନେଇକି ଯିବ, ନୂତନ ଭାବରେ ତାର ବା ଗୋଟେ ତାର ଫଳାଫଳ ସଫଳତାର ଯେଉଁ ପାହାଚ ଚଢ଼ିବ, ସେଇ ପାହାଚକୁ କେମିତି ଅତିକ୍ରମ କରି ଗାଁ ଗଣ୍ଡାକୁ ତାର ବାର୍ତ୍ତା, ସଫଳତାର ବାର୍ତ୍ତା ନେଇକି ଯିବ। ସେଥିପାଇଁ ପୁଣି ଥରେ ଏଇ ରାଜ୍ୟ ବିଧାନସଭାରେ ଏଇ ଲୋୟର ପିଏମ୍ଜି ସ୍ଥିତ ଏ ଟେଣ୍ଟ ତରଫରୁ ବା ଟେଣ୍ଟ ଆଗରେ ରହି ଆମେ ଭାଇ ଭଉଣୀମାନେ ଏପଟେ ଅଛନ୍ତି, ଆତ୍ମାହୁତି ପାଇଁ ନିଜସ୍ୱ ଉଦ୍ୟମ କରିଥିବା ନୟନା ଭଉଣୀ ଢେଙ୍କାନାଳରୁ, ମୟୂରଭଞ୍ଜ କରଞ୍ଜିଆର ମୀନା ଭଉଣୀ ଅଛନ୍ତି ଆମ ସାଥିରେ, ପୁରା ଜେଲ୍ ଯାଇଥିବା ରତନ ଭାଇ ଏବଂ ଗଦାଧର ଭାଇ ଅଛନ୍ତି, ବିବେକର ଭାଇ ଅଛନ୍ତି, ସାରା ଓଡ଼ିଶାର ପ୍ରତିନିଧି ଦଳ ବା ବଲାଙ୍ଗୀର ଜିଲ୍ଲାର ଅନେକ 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 ଭାଇ ଅଛନ୍ତି। ଏପଟେ କଟକ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ରାଜ୍ୟ ସଭ୍ୟମାନେ ଅଛନ୍ତି। ଆହୁରି ଅନେକ ଭାଇ ଭଉଣୀମାନେ ଏବେ ସନ୍ଧ୍ୟା 8ଟା, ରାତି 8ଟା ହେଲାଣି, ଖାଇବା ପାଇଁ ଚାଲି ଆସିଛନ୍ତି। ତେଣୁ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ପରମାନନ୍ଦ ଭାଇଙ୍କ ଭଳି ବା ଯେଉଁମାନେ ଜଗି ରହିଛନ୍ତି, ସେଇମାନେ ଜଗି ରହୁଛନ୍ତି। କିନ୍ତୁ ଅନ୍ୟମାନେ ଯେଉଁମାନେ 4000 ଆଜି ସକାଳୁ ସନ୍ଧ୍ୟା ଭିତରେ ଦେଖିଲେ ଆମ ୟୁଟ୍ୟୁବକୁ, ତା ଭିତରେ ମାକ୍ସିମମ୍ ଗାଁ ସାଥୀ, ସେମାନେ ନିଶ୍ଚିତ ଭାବରେ ଆସିଯିବା କଥା, ସେମାନେ ଫେରି ଆସିବା କଥା। କମ୍ ସେ କମ୍ ଆମେ 13 ଦିନ, 13 ରାତି 14 ଦିନ ଜେଲ୍ ଭୋଗିଲା ପରେ କମ୍ ସେ କମ୍ ଆମକୁ ସାକ୍ଷାତ ବି ଟିକେ କର, କମ୍ ସେ କମ୍ ଟିକେ ଆମକୁ ଦେଖା ହିଁ କର। ଏତିକି ତ ହେବ ଯେ ଆମେ ଆପଣମାନଙ୍କ ପରି ଜଣେ ଗାଁ ସାଥୀ ଆଉ କେହି ନୁହନ୍ତି। ତେଣୁ ଯେଉଁ କଷ୍ଟ, ବର୍ବରୋଚିତ କଷ୍ଟ, ଯେଉଁଭଳି ଭାବରେ ଆମକୁ ନିର୍ଯାତିତ ଭାବରେ କଷ୍ଟ ଦିଆଗଲା ବିନା କାରଣରେ, କମ୍ ସେ କମ୍ ଆମକୁ ଦେଖା ହିଁ କରିବାକୁ ତ ଆସ 2 ଦିନ, ଏତିକି ତ ଅନୁରୋଧ କରିପାରିବୁ। ସକାଳେ ଥରେ କରିଥିଲୁ, ସନ୍ଧ୍ୟାରେ ଥରେ କହୁଛୁ। ତେଣୁ ଆପଣମାନେ, ଆମର ବିଶ୍ୱାସ ଅଛି ଆପଣମାନେ ଆସିବେ, ଆଉ ବିଶ୍ୱାସ ଅଛି ସରକାର ପୁଣି ଶୁଣିବେ। ଆଉ ସେ ବିଶ୍ୱାସରେ ବିଷ ଦେଲେ, ବିଶ୍ୱାସଘାତକତା କଲେ ଯାହା ହୁଏ, ସେଟା ପରବର୍ତ୍ତୀ ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ମୁଁ ଅଧିକ ସମୟ ନିବେଦନ କରୁନାହିଁ। ଏବେ ଏବେ ଗଣମାଧ୍ୟମ ବଡ଼ ଖବର କାର୍ଯ୍ୟକ୍ରମ ସରିଲା। ଆମେ ବହୁତ ଭାଇ ଭଉଣୀ ଦୁଃଖର ସହ ଯେଉଁଭଳି ଭାବରେ ନୟନା ବାବା ଏବଂ ଗଦାଧର ଭାଇ କାନ୍ଦୁଥିଲେ, ତାଙ୍କ ଦେଖା ଦେଖି ଯେଉଁ 5 ଜଣ ଭାଇ ଭଉଣୀ ଯାଇଥିଲେ, ମୀନା ଭଉଣୀ କୁହନ୍ତୁ, ରତନ ଭାଇ କୁହନ୍ତୁ, ଯେଉଁମାନେ ଯାଇଥିଲେ ଆମ ସାଥିରେ, ସେମାନେ ବି ଦୁଃଖ ସମ୍ଭାଳି ପାରିଲେ ନାହିଁ। ଯିଏ ଆଙ୍କର, ଯିଏ ଅମୟ ଭାଇ ଯିଏ ଆଙ୍କରିଂ କରୁଥିଲେ, ତାଙ୍କ ଲୋମ ଟାଙ୍କୁରି ଉଠିଲା। ସେ ଦେଖାଉଥିଲେ, ତାଙ୍କ ଲୁହରେ ତାଙ୍କ ଲୋମ ଟାଙ୍କୁରି ଉଠିଲା। ତାମାନେ କହିବାର କଥା ହେଲା ତ ଅନ୍ୟମାନେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ଲୁହ ଦେଖିଲେ ବି ପୁରା ନିଜକୁ ସମ୍ଭାଳି ପାରୁନାହାନ୍ତି, କୁହ ସମ୍ଭାଳି ପାରୁନାହାନ୍ତି। ତ ଆପଣମାନେ କିଭଳି ସମ୍ଭାଳୁଛନ୍ତି? କେତେ କଷ୍ଟ ଥିବ, ଠିକ୍ ଅଛି, ଭାବି ନିଅନ୍ତୁ ନା, ଆପଣମାନେ ବି 3 ଦିନ ଜେଲରେ ଅଛନ୍ତି, ସେତିକି ତ ଭାବିକି ଆସିପାରିବେ। ଇଏ ହେଲା କଥା। ବାକି ଶେଷ କଥାଟି ହେଲା, ସରକାର ଏତେ ଆଖିର ଲୁହ, ସତୀ ସୀତାର ଆଖିର ଲୁହରେ ପୁରା ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହୋଇଯାଇଥିଲା। ମା ଦ୍ରୌପଦୀଙ୍କର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ବିବସନ ହେବାର ଯେଉଁ ଯନ୍ତ୍ରଣାରେ ସାରା କୁରୁବଂଶ ଧ୍ୱଂସ ପାଇଥିଲା ବୋଲି କେହି କେହି କହନ୍ତି। ତେଣୁ କାହାର ନଷ୍ଟ ହେବ, କାହାର କଷ୍ଟ ହେବ ଆମେ ଜାଣିନୁ, କିନ୍ତୁ ଯେଉଁ ସରକାର ମାଆକୁ ସମ୍ମାନ, ଗାଁର କାମ ଦେଇ କାମ କହି ଯେଉଁ ପ୍ରକାରର ବାର୍ତ୍ତା ଦେଇ 90 ମସିହାର ବିଜୁବାବୁଙ୍କ ସରକାର ଯେଉଁ ସ୍ଲୋଗାନ ଦେଇଥିଲେ, ତାଙ୍କ ନାଁରେ ଯେଉଁ ଶାସନ ଚାଲିଛି, କିଭଳି ଭାବରେ ନିଦାବିଷ୍ଣୁ ସାଜିଛନ୍ତି ପ୍ରଭୁ, କିଭଳି ଭାବରେ ସରକାର ଏତେ କଷ୍ଟକୁ ବୁଝିପାରୁନାହାନ୍ତି। ଇଏ ଲୁହ କ'ଣ ପ୍ରକୃତରେ ଛଳନା ଲୁହ? ଇଏ କୁହ କ'ଣ ପ୍ରକୃତରେ ଛଳନା କୁହ? ଆରେ, ଆମ ପାଖରେ ଯଦି ଅର୍ଥ ଥାନ୍ତା, ଆମେ ଜେଲରୁ 3 ଦିନ ବାହାରିଥାନ୍ତୁ। ଲୋକ ମଣିଷ ମାରିକି 3 ଦିନ 2 ଦିନ ବାହାରୁଛନ୍ତି, ଆମକୁ ତ 14 ଦିନ ରହିବାକୁ ପଡ଼ିଲା। ଏତିକୁ ତ ଅନ୍ତତଃ ବୁଝିପାରୁଥିବେ ଆମେ କି କଷ୍ଟରେ ଅଛୁ, କି ଯନ୍ତ୍ରଣାରେ ଅଛୁ, କି ଶୀତ ଖରା କାକରେ କଷ୍ଟ ପାଉଛୁ। ତେଣୁ ଏକୁ ବୁଝିବାକୁ ପଡ଼ିବ। ସରକାର ନିଶ୍ଚୟ ଶୁଣିବେ, ବିଶ୍ୱାସଯୋଗ୍ୟ ଅନୁଷ୍ଠାନ ସରକାର, କାରଣ ମାନି ସାରିଛନ୍ତି ମନ୍ତ୍ରୀ, ସଚିବ, ଡାଇରେକ୍ଟର ଦୁଇ ଦୁଇ ଥର ବସି ନଭେମ୍ବର 7, ନଭେମ୍ବର 30, ସେପ୍ଟେମ୍ବର 7ରେ ସ୍ପଷ୍ଟ ସ୍ୱୀକାର ହେଇଛି, ହଁ, ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଜଣେଇ ଗାଁ ସାଥୀକୁ ପ୍ରୋତ୍ସାହନ ଦେବା। ତ ଆମେ ସେଇ ଅଧିକାରରେ ଆଜି ନୂତନ ବର୍ଷ ପୂର୍ବରୁ, ଇଂରାଜୀ ନବବର୍ଷ ପୂର୍ବରୁ ଆମେ ଆମର ମହତ୍ଵ କରୁଛୁ, 60,000 ପରିବାର ପାଇଁ ମହତ୍ଵ କରୁଛୁ, 1 ଲକ୍ଷ ଗାଁ ସାଥୀ ମେଟ ପାଇଁ ତାର ନ୍ୟାୟ ମାଗୁଛୁ, 60,000 ଶିକ୍ଷିତ ଯୁବଶକ୍ତି ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ନ୍ୟାୟ ମାଗୁଛୁ। ଅନ୍ତତଃ ସରକାର ଶୁଣିବା ହେବେ, ଆମକୁ ନିଶ୍ଚିତ ଭାବରେ ବୁଝିବେ ଯେ ଆମେ 13 ଦିନ 14 ରାତି, 13 ରାତି 14 ଦିନ କାଟିଲା ପରେ ବି ଆଜି ବି ଗାଁ ସାଥୀର ସଂଗ୍ରାମ ଚାଲିଛି ଏବଂ ତାର ନ୍ୟାୟ ପାଇଁ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ପାଇବୁ। ଏ ପ୍ରକାର ଏକ ଦୃଢ଼ ବିଶ୍ୱାସ ବି ଅଛି। ସେ ବିଶ୍ୱାସରେ ବିଷ ନ ଦିଆଯାଉ। ଗଣତାନ୍ତ୍ରିକ ଧାରାରେ ସରକାର ହେଉଛି ସବୁଠୁ ଗୋଟେ ବଡ଼ ଅନୁଷ୍ଠାନ, ବିଶ୍ୱାସଯୋଗ୍ୟ ଅନୁଷ୍ଠାନ, ମାନିଛନ୍ତି, ଆଲୋଚନା ସ୍ପଷ୍ଟ କରିଛନ୍ତି, ଆମକୁ ନ୍ୟାୟ ମିଳୁ, ଏତିକି ନିବେଦନ। ଆମେ ଆଉ ଅଧିକ ସମୟ ଭାରାକ୍ରାନ୍ତ କରିବାକୁ ଚାହୁଁନୁ। ଗାଁ ସାଥୀମାନେ ଗଣତାନ୍ତ୍ରିକ ରାଜ୍ୟରେ ଗଣତନ୍ତ୍ର ଲଢ଼େଇରେ ସାମିଲ ହୁଅନ୍ତୁ ଏବଂ ପୁଣି ଥରେ ତ୍ୟାଗପୂତ ଗାଁ ସାଥୀମାନେ ଯିଏ ଆଖିର ଲୁହ ବୁଝିଥିବ, ରାଜ୍ୟସ୍ତରୀୟ ଆନ୍ଦୋଳନ, ଯେଉଁ ଆନ୍ଦୋଳନକୁ 14 ବର୍ଷ ଧରି ଆମେ ତ୍ୟାଗପୂତ ଭାବରେ ବ୍ଲକ, ଜିଲ୍ଲା, ରାଜ୍ୟସ୍ତରକୁ ଆସିଥିଲୁ। ରାଜ୍ୟରେ 8 ବର୍ଷରୁ ଉର୍ଦ୍ଧ୍ୱ, 7 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 8 ବର୍ଷ ଆମେ ସମୟ ଦେଇସାରିଲୁଣି। ଯଦି ଭାଇଟିଏ ବୋଲି ଭାବୁଥିବେ, ଯଦି ନିଜର ଭାଇ ଭଉଣୀ ବୋଲି ଭାବୁଥିବେ ଆପଣମାନେ ଆମକୁ, ବା ଆପଣମାନେ ଯଦି ଭାଇ ଭଉଣୀ ହେଇଥିବେ, ଆମର ପରିବାର ଗୋଟିଏ ପରିବାର ବୋଲି ଭାବିଛୁ, ଗାଁ ସାଥୀ ପରିବାର ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ସକାଳର ଅନୁରୋଧକୁ ଶୁଣିଥିଲେ ସନ୍ଧ୍ୟା ଅନୁରୋଧକୁ ଶୁଣିବେ ଆଉ ଉଠି ଆସିବେ। ସରକାର ଆମକୁ ନ୍ୟାୟ ଦେବେ, ଏତିକି ଆଶା ରଖୁଛୁ। ଏ ଆଶା ନିଶ୍ଚୟ ପୂରଣ ହେବ, ଏତିକି ଆଶା ସରକାରଙ୍କ ପାଖରେ ଅଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ପୁଣି ଥରେ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇ ରହୁଛୁ। ତାକୁ ସେୟାର କରିବେ, ଲାଇକ୍ କରିବେ, ଅନ୍ୟକୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ ଆଶା ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ଜୟ। ଜୟ ଜଗନ୍ନାଥ।